ଆଉ ଆଜି ପୁରା ଚିକେନ୍ ମନ ଧ୍ୟାନ ଦେଇ କରୁଛ ଆଁ? କିଏ ଆସିଛନ୍ତି ଜାଣିଛ କି ନାହିଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ା ହେଇଯାଇଛି ଖାଇବା ଆଉ ଆମ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ତ ଇଏ ହେଉଛନ୍ତି ମାମୁଙ୍କ ସାଙ୍ଗ ନଙ୍ଗୁ। ଗାଧୁ କରୁଛି, ଥାଉ, ଥଣ୍ଡା ହବ ବିଷ୍ଣୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ପାଣି ବୋଲେ ପାଗଳ। ସାଙ୍ଗମାନେ, ମୁଁ ଏବେ ରୋଶନୀର ସ୍କୁଲକୁ ଆସିଛି ତାକୁ ନେଇକି ଯିବା ପାଇଁ। ବାଏ ବାଏ କରିଦେ, ବାଏ ବାଏ। ତୁ କଣ ଏମିତି ଦୁଷ୍ଟ ହଉଥିଲୁ? ହୁଁ, ଚାଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା, ମୋର ଉଠିବା ବି ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଘରେ। ଆମ ଘରକୁ ଜଣେ ଗେଷ୍ଟ୍ ଆସିଛନ୍ତି, ତ ସେଇଥିପାଇଁ ଏଠି ଲିପି ବନଉଛନ୍ତି ଚିକେନ୍ ତରକାରୀ ନା। ତ ଆମର ଆକ୍ଚୁଆଲି ଆଜି କୌଣସି ଆମିଷ ଫାମିଷ ହେବାର ପ୍ଲାନ୍ ନଥିଲା। ଯେହେତୁ ଗେଷ୍ଟ୍ ଆସିଛନ୍ତି, ସେଇଥିପାଇଁ ଏଇ ଚିକେନ୍ କଷା ହେବ ଆଉ।
ହଁ, ତମେ ଟିକେ ସୌମ୍ୟକୁ ଫୋନ କରି ପଚାର ନା।
ଆଉ ରୋଶନୀ ଆମର ସ୍କୁଲରୁ ପଳେଇ ଆସିକି ଏଇଠି ତାର ଏଇଟା କ'ଣ ହେଇଛି ଲୋ? ହୁଁ, ମୋବାଇଲ। ଏ ତ ରବର କୁଆ ପଳେଇଲାଣି। ତାର ରିମୋଟ୍ ଧରିକି ସେ ମୋବାଇଲ ମୋବାଇଲ। ଆଉ ଚାଲନ୍ତୁ ଦେଖିବା ସେପଟେ ମାମୁନି ଆଉ ମା କ'ଣ କରୁଛନ୍ତି। ଲାଇଟ୍ ଜଳୁନି? ହେଁ, ଲାଇନ୍ ନାହିଁ। ଓହୋ। ଏପଟେ ଚାଲିଛି କୋବି ଆଳୁ ଚିପ୍ସ, ଆଳୁ ଭର୍ତ୍ତା ହେଇସାରିଲାଣି। ମାମୁନି ଯାଇକି କେମିତି ନମସ୍କାର କଲେ ଗଲେ। ପ୍ରଥମେ ଯାଇ ବୁଲିକି ପଳେଇଲେ, ତାପରେ ଯାଇକି ନମସ୍କାର। ମାମୁନି, କିଏ ସିଏ?
ନମସ୍କାର କରୁଲେ ପଳେଇଲେ।
ଆସିବେ, କ'ଣ କାମ ଅଛି ଯାଇକି। ତ ସିଏ ଆସିଥିଲେ। ସେ ଆକ୍ଚୁଆଲି ହେଉଛନ୍ତି ଆମ ଗାଁର, ମୋ ମାମୁଁ ଘର ଗାଁର ଜଣେ ମୋ ମାମୁଁଙ୍କ ସାଙ୍ଗ।
ଆଚ୍ଛା, ହଁ, ଓହୋ, ହଁ।
ହଁ। ଆଉ ଆଜି ପୁରା ଚିକେନ୍ ମନ ଧ୍ୟାନ ଦେଇ କରୁଛ ଆଁ? କିଏ ଆସିଛନ୍ତି ଜାଣିଛ କି ନାହିଁ? ସିଏ ଆମେ ଗୋଟିଏ କ୍ଲାସ୍ରେ ପଢ଼ୁଥିଲୁ। ଆଉ ମୋ ସାନ ଅଜାଙ୍କ ପୁଅ ଯେଉଁ ନୁହଁ, ଭାଇନା, ଆମର ସାଙ୍ଗ ସିଏ। ବେଷ୍ଟ ଫ୍ରେଣ୍ଡ ନୁହଁ, ସେ ଗୋଟିଏ କ୍ଲାସ୍ରେ ଯେହେତୁ ପଢ଼ୁଥିଲୁ ଆଉ ତାମାନେ ମୋର ବି ବ୍ୟାଚମେଟ୍। ଆଉ ସେଇ ସମ୍ବଲପୁରରେ ରହି କାମ କରୁଛି।
ସେ କଣ ଫାର୍ମା କମ୍ପାନୀ?
ସେ ମାଇକ୍ରୋ ଫାଇନାନ୍ସରେ ଅଛି। ତ ଫ୍ରେଣ୍ଡ, ସିଏ ଆସିଥିଲେ ଏବେ, ତାଙ୍କର କ'ଣ କାମ ପଡ଼ିଲା, ସେ ଯାଇଛନ୍ତି। କହିଲେ ମୁଁ କାମ ସାରିକି ଆସିବି ଆଉ।
ଆଜି ପଖାଳ ତ ଆଳୁ ଭର୍ତ୍ତା ଆଉ ଚିପ୍ସ ହେଇଥାନ୍ତା। କହିଲେ ଆଉ ଆଇଁଷ କରିବାନି, ଅଣ୍ଡା ଫଣ୍ଡା କରିଦବା ଆଉ। ଆଇଁଷ କରିବାକୁ ଇଚ୍ଛା ହେଲାନି ଆଉ ଆସିଛନ୍ତି ତ ଆଉ।
ଚିକେନ୍ କ'ଣ କେତେ କେଜିଟା ଆଣିଦେଇଛ?
650।
କାଟିକି ଦେଲା ତ ସାଙ୍ଗେ ସାଙ୍ଗେ?
ଆମେ ତ ସବୁ ଚିକେନ ଖାଇବୁ, ଆଳୁ ମାତ୍ର ମା ଦେଖୁନୁ ଆଳୁ ହେତିକି ଭାଜିଛି।
ଆଉ ଟିକେ ଆଳୁ ପକେଇ, ସେ କହିଲା ଆଳୁ, ସେ ଚିକେନ୍ ଖାଏନି।
ଆଁ?
କମ୍ ଚିକେନ ଖାଏ।
ମା, ଆଉ ଟିକେ ଆଳୁ ଭାଜିକି ଦବୁ ମା। ସିଝା ଆଳୁ ପକେଇବା।
ହଁ, ପକେଇଦବ।
ହଁ।
ଚୋପା ଥାଉ, ଚୋପା କାଟିବାକୁ।
ଚୋପା କାଢିବୁନୁ।
ହଁ, ଖାଲି କାଟିକି ଦେଇଦେ, ପକେଇଦବ।
ଖାଲି କାଟିକି ଦେଇଦେ ଏତିକି ଆଳୁ, ସିଏ ବି ଆଳୁ ଖାଇବା ଲୋକ। ହଁ, ହେଇଯିବ, ହଁ।
ଦି ଫାଳ କରି ପକେଇଦବ।
ଦି ଫାଳ କରି ପକେଇଦେବି। ଓ, ଇଏ ହେଇଯିବ, ଘୋଳ ହେଇଯିବ ନହେଲେ କହୁଛ। ଆଉ ସିଏ ବି ଆଳୁ ଖାଇବା ଲୋକ, ଆଉ ଏଇଟା କଣ ଖରାପ ନା?
ହଉ, ରୋଷେଇ କର। ପ୍ରଭୁ ଭାଇ କ'ଣ କହିଲେଣି ବରଗଡ଼ ଯିବାକୁ ବାହାରେ ଆଉ।
ମସଲା ଡବାଟା ଦେଲୁ।
କେତେବେଳେ ବୁଝିବ ଆଁ?
ମସଲା ଡବା ଆଉ କିଛି ଦରକାର ନାହିଁ ତ?
ନା, ମସଲା।
ତମେ କଣ କଲୁଛ କିଲେ? ନଙ୍ଗୁ ଗାଧୁ କରୁଛି। ଥାଉ, ଥଣ୍ଡା ହବ। ବିଷ୍ଣୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ପାଣି ବୋଲେ ପାଗଳ।
କଣ କରୁଛୁ? ଏଟା କଣ ରେ?
ଏଟା କଣ ଖୋଲୁନି ଓ?
ଏକା କଲର ଲଗେଇ ଦେଇଥିଲେ ହେଇଥାନ୍ତା। ଏପଟେ ଗୋଟେ, ଏଇଟା ଅଲଗା କଲର, ଅଲଗା କଲର। ହଁ, ଖୋଲୁନି, ଦିଅ ମୁଁ ଖୋଲିଦଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁନି ସଜେଇ ଦେଇଛନ୍ତି। ଆସିଲୁ, ଆସିଲୁ ଏଇଠିକି। ରୋଶନୁ, ଏଇଠିକି ଆଇଲୁ।
ଦିନେ ଏମିତି ଖୋଲିକି ମୋ ପାଟି ସାରା ହେଇଗଲା।
ଆମ ରୋଶନୀକି ମାମୁନି ସଜେଇ ଦେଇଛନ୍ତି ଦିଟା ସିଙ୍ଗ। କୁକୁମ ଲଗେଇବେ ବୋଲି ଦି ଜଣ ଯାକ ଲାଗି ପଡ଼ିଛନ୍ତି ଖୋଲିବାରେ। ମିଆଉ। ସେ ଫୋନ୍ କରୁଛି, ରହିଥା।
ଯା, ଲଗେଇଦେ, ଲଗେଇଦେ।
ଏସ୍ଏସ୍ସି ଜୟସୱାଲ ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ା ହେଇଯାଇଛି ଖାଇବା ଆଉ ଆମ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ନା ତ ଇଏ ହେଉଛନ୍ତି ମାମୁଙ୍କ ସାଙ୍ଗ, ଯେଉଁଟାକି ଆମ ମାମୁଁ ଘର ଗାଁ ତରାପୁରରୁ ଆସିଛନ୍ତି। ସେ ରହୁଛନ୍ତି ସମ୍ବଲପୁରରେ, ଆଜି ଆମ ଘରକୁ ପଳେଇ ଆସିଛନ୍ତି। ଆଉ ଚାଲୁ, ଆମେ ଏବେ ଲଞ୍ଚ କରିଦେବୁ। ଲଞ୍ଚ କରିସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ମୁଁ ଟିକେ ସେପଟେ ଦେଖେଇ ଦେଇକି ଆସେ। ଆଉ ରୋଶନୁ, ଆମ ରୋଶନୁ ଏବେ ଏଇଠି ଖାଉଛି। ଆଉ ଲିପି ସବୁ ବଢ଼ା ବଢ଼ି କଲେଣି। ଏଇଠି ପୁରା ସବୁ ବଢ଼ା ବଢ଼ି ହେଇଯାଇଛି। କେତେ ପ୍ରକାର ଆଇଟମ୍ ହେଇଯାଇଛି ନା, ମାନେ ସାଙ୍ଗେ ସାଙ୍ଗେ ୱିଦିନ୍ ୱାନ୍ ଆୱାର ଭିତରେ ସବୁ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଯିବା ସମୟ ହେଇଗଲା।
ଚାଲ ଯିବା।
ଆଉ ସବୁ କାର୍ଯ୍ୟକ୍ରମ ବି ସରିଯାଇଛି, ଖାଇବା ପିଇବା। ତାଙ୍କର ଯେହେତୁ କାମ ଅଛି, ସେ ବାହାରିଲେ ଯିବା ପାଇଁ। ଆଉ ଯାଉଛନ୍ତି ଯେ।
ଆମେ ଯାଉଛୁ କହିଦେ।
ହଁ, ତାକୁ ନେଇକି ତା ଜେଜେବାପା ପାଖକୁ ଛାଡ଼ିଦବ।
କହିଲା ମୁଁ ଯିବି।
ହଁ, ଜେଜେବାପା ପାଖକୁ ପଳେଇବା, ଯା।
ଆମେ ଯାଉଛୁ।
ହଁ, ଯା, ସଇଲା। ହଁ, ବାଏ। ହଁ, ଯା।
ବାଏ, ଆମେ ଯାଉଛୁ।
ଆମକୁ ଆଉ ଖୋଜିବୁନୁ, ଆମେ ତ ଯାଇପାରିବୁନୁ।
ଆସ ଆସ ଆସ, ଏଇ ବାବାର।
ମତେ ବାଏ ବାଏ କରୁଛୁ। ହଉ, ରହିଲେ। ଚାଲ, ଘରକୁ ଚାଲ। ଅଙ୍କଲ ପଳେଇଲେ, ଚାଲ। ଆଉ ଆସିବେ କ'ଣ? ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଷ୍ଟ ତ ପଳେଇଲେ, ଚାଲନ୍ତୁ ଯିବା।
ଏବେ ଆମେ ପାସ୍ ହେଇଗଲୁ।
ଏବେ ଏଇ ଯୋଉ ଲକ୍ ବଟନଟା ଚିପିଲ।
ଏଇଟା।
ହୁଁ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇନା ଆଉ ଥରେ ସକାଳର ଚିକେନ୍ ଆଉ ଭାତ ନାଦି ଦେଉଛୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ଟେକ୍ କେୟାର, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଗୁଡ୍ ନାଇଟ୍ କରିଦିଅ ତ।
Good night.
ରୋଶନୁ, ଗୁଡ୍ ନାଇଟ୍ କହିଦିଅ।
ସେ କ'ଣ କରୁଛୁ ଦେଖୁନ ପଛଆଡ଼େ ଠିଆ ହେଇକି।
ଆଜି କାହିଁ କପି କହୁନୁ ତ? ହାଁ।